ଜନ୍ମକଲା ମାକୁ ପିଟି ପିଟି ହତ୍ୟା କଲା ପୁଅ। ମା ର ହତ୍ୟାକାରୀ ସାଜିଲା ଜନ୍ମିତ ସୈତାନ ପୁଅ। ବାରମ୍ବାର ପାଟିତୁଣ୍ଡ ନେଇଗଲା ଜୀବନ। ସାମାନ୍ୟ ପାଟିତୁଣ୍ଡରୁ ମାକୁ ହତ୍ୟା କରିଛି ପୁଅ। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ସୁସୁଡ଼ା ଗ୍ରାମରେ ଏଭଳି ଛାତିଥରା ଘଟଣା ସାମ୍ନାକୁ ଆସିଛି। ଘଟଣାରେ ଅଭିଯୁକ୍ତ ମାତୃହନ୍ତା ସରୋଜ ନାୟକକୁ ପୋଲିସ ଅଟକ ରଖିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ କୌଣସି କାରଣକୁ ନେଇ ମା ପୁଅଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆଜି ସକାଳେ ପୁଣି ଥରେ ମା ପୁଅଙ୍କ ମଧ୍ୟରେ ପୁନର୍ବାର ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପୁଅ ସରୋଜ ନାୟକ ନିଜ ମା ଲତା ନାୟକ, ବୟସ 70, ତାଙ୍କୁ ପିଟି ପିଟି ହତ୍ୟା କରିଛି। ଏ ଖବର ଗାଁ ଲୋକ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମାକୁ ହତ୍ୟା କରିଥିବା ପୁଅ ସରୋଜକୁ ଅଟକ ରଖି ପଚରାଉଚରା କରୁଛି।
ଆପଣଙ୍କ ନାଁଟା?
ସୁଧାକର ନାୟକ।
ହଁ, କ'ଣ ଘଟଣା ଘଟିଲା ଆଉ କ'ଣ ଦେଖୁଛନ୍ତି ତାକୁ ନେଇକି?
ହଁ ସାର୍, ଏ ଯେଉଁ ମା ପରେ ସେ ଟିକେ ପାଟିତୁଣ୍ଡରେ ଭଣ୍ଡ ସଣ୍ଡ କରିଦେଇଛି, ପିଟିଛି ଆଉ।
କେତେବେଳେ ଘଟଣା ଘଟିଲା?
ଏଇଟା ସକାଳ 5ଟା ଭିତରେ, ଏ ସକାଳ।
କେମିତି କ'ଣ ଘଟଣା ଥିଲା କ'ଣ?
ଆଗରୁ କିଛି ନାହିଁ, ଆମେ ଯେଉଁ ସ୍ୱାମୀ ସ୍ତ୍ରୀ ସେ ମୋ ସାଥିରେ ବଲ ବଲ ହେଲା, ମୁଁ କହିଲି ନା, ଏଇଠି ରହିଲେ ମାଡ଼ ପିଟି ହେବ, ମୁଁ ଏଠୁ ହାଟ ଆଡ଼େ ପଳେଇଲି। ତାପରେ ତ ଏଇ ଘଟଣା ହେଇଛି ଆଉ।
ପୁଅ ସହିତ ଆଗରୁ ମାର କେବେ ଝଗଡ଼ା ଫଗଡ଼ା ହୋଇଥିଲା କି ନାହିଁ?
ଆଗରୁ ହେଉଥିଲା, କିନ୍ତୁ ହେତେ ହେଉନଥିଲା। ଏମିତି ପିଟିବ ବୋଲି ମୋ ଜଣା ନାହିଁ।
ଆପଣ ପୁଅକୁ ବୟସ କେତେ?
ଏଟା 20, 21, 22, 23 ବର୍ଷ, 23 ବର୍ଷ।
ବିବାହ କରୁଛନ୍ତି?
କରିଥିଲି ଗୋଟେ।
ସେଥିପାଇଁ କିଛି ମାଙ୍କ ସାଙ୍ଗେ ଝଗଡ଼ା ଆଗରୁ କୁହନ୍ତି କି କେବେ?
ହଁ, ସେ ସଦାବେଳେ ତ ମା ପୁଅର ଝଗଡ଼ା। କହିଲା ବେଟନ ବାଟେ ପିଟିଛି ବୋଲି ସେ କହୁଥିଲା, ମୁଁ ଆଉ କିଛି କହିପାରିବିନି।
ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ଏ ସୁସୁଡ଼ାର ଡିସିଜ୍ ହେଉଛନ୍ତି ଲତା ନାୟକ, ବୟସ ପାଖାପାଖି 70 ହେବ। ତାଙ୍କର ପୁଅ ସକାଳ ଭୋରୁ ଗୋଟେ କାଠ ଫାଳିଆର ବାଡ଼େଇ ଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ଏ ସଂକ୍ରାନ୍ତରେ ଆମର ଅନୁଗୁଳ ଟାଉନ ଥାନା case number 936 under section 103 clause 1 ବିଏନ୍ଏସ୍ରେ registration ହେଇକି ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ ହେଇଛନ୍ତି, ସ୍ପଟ୍ ଭିଜିଟ୍ କରୁଛନ୍ତି। ଆଉ ଆକ୍ୟୁଜ୍ ପୁଅ ବି କଷ୍ଟଡ଼ିରେ ଅଛି ଅନୁଗୁଳ ଥାନାରେ, ତଦନ୍ତ ଚାଲିଛି।
ପ୍ରାଥମିକ ଅନୁସନ୍ଧାନ କ'ଣ ଜଣାପଡ଼ୁଛି, କାରଣ କ'ଣ ହେଇଥିବ, କାହିଁକି ମା ହତ୍ୟା କଲା ପୁଅ?
ଏପର୍ଯ୍ୟନ୍ତ ତ କ୍ଲିଅର ହେଇନୁ ଏକ୍ଜାକ୍ଟ କାରଣ କ'ଣ। ପାଟିତୁଣ୍ଡ ଆଗରୁ ଲାଗନ୍ତି, ଏମିତି ପଇସା ପତ୍ର ମାଗି ପୁଅ ମା ଲାଗନ୍ତି ଆଗରୁ। ଏକ୍ଜାକ୍ଟ ତଦନ୍ତ ପରେ ଜଣାପଡ଼ିବ what was the immediate cause.
Sir, accused confess କଲେ କି?
ଚାଲିଛି, ତଦନ୍ତ ଚାଲିଛି।
କୈଳାସ ନାୟକ।
ହଁ, କ'ଣ ଘଟଣା ଘଟିଲା, କ'ଣ କେତେବେଳେ ଜାଣିଲେ ଘଟଣା, କେମିତି?
ତ ଆମେ 6ଟାରେ ଉଠିଲା ପରେ ଜାଣିଛୁ।
କ'ଣ ଜାଣିଲେ?
ଏଇ ତା ମାଆକୁ ବାଡ଼େଇକିରି ମାରିକିରି ନେଇକିରି ଘରେ ଶୋଇ ଦେଇଛି ବୋଲି କହିଲେ। ଆଉ ବାହାର ଲୋକ ଫୁଲ ତୋଳି ଆସିଥିଲେ ଯେଉଁମାନେ, ସେମାନେ କହିଲେ।
କିଏ କିଏ? କିଏ ମାରିଛି?
ତା ପୁଅ ମାରିଛି, ସରୋଜ ନାୟକ। ଆଉ
ମା ପୁଅ ସହିତ ପୂର୍ବରୁ ଝଗଡ଼ା ହୁଏ?
ହଁ, ଝଗଡ଼ା ହୁଅନ୍ତି।
ମାରପିଟ ହୁଅନ୍ତି?
ହଁ।
କ'ଣ ପାଇଁ ଝଗଡ଼ା ହୁଅନ୍ତି?
ତାଙ୍କର ସେଇ ପଇସା ପତ୍ର ବିଷୟରେ ନେଇକି ମାଗେ, ପଇସା ପତ୍ର ନଦେଲେ ବାଡ଼ନ୍ତି ଆଉ।
ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ।
ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।